ସୁରେଶ କୁମାର କର, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି। ଗତ 8 ତାରିଖ ଦିନ ଗ୍ରାମରେ ଆସୁଥିବା ସମୟରେ ସେଇ ଗ୍ରାମର ପ୍ରାନ୍ତ ପ୍ରଗତି ମହାନ୍ତି ଏବଂ ତାର ଭାଇ ପ୍ରଭାସ ଜ୍ୟୋତି ମହାନ୍ତି ଅତର୍କିତ ଆକ୍ରମଣ ମୋତେ କରିଥିଲା। ମୁଖ୍ୟତଃ ଗ୍ରାମରେ କିଛି ମାଟି ଯେଉଁ ପୋଲରୁ ମାଟି ତାଡ଼ି ଦେଉଥିଲା, ମୁଁ ସେ ବିଷୟରେ ତାକୁ ପରାମର୍ଶ କରିଥିଲି, ଏଠୁ ମାଟି ନ ନେଇ ଅନ୍ୟ ଜାଗାରୁ ନିଅ ବୋଲି। ତେଣୁ ସେ ଗୋଟେ ଆକ୍ରୋଶମୂଳକ ଭାବେ ରଖି ମୋତେ ଅତର୍କିତ ଆକ୍ରମଣ କରିବା ସହିତ ସପରିବାର ମିଶି ମୋତେ ସେଠାରେ ନେଇ ତାଙ୍କ ଘରେ 2 ଘଣ୍ଟା ପାଖାପାଖି ନଜର ଗୃହବନ୍ଦୀ କରିସାରିଥିଲେ। ସେଇ ସମୟ ଭିତରେ ମଧ୍ୟ ନାନାଦି ମାଡ଼ ମୁଥା ମୋ ମୁଣ୍ଡକୁ ମାରିବା ସହିତ ସେଦିନ ମୁଁ ତାଙ୍କ ନାମରେ ବରୀ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲି। ହେଲେ ଏଯାବତ୍ 11 ଦିନ ହୋଇଯାଇଥିଲେ ମଧ୍ୟ ବରୀ ପୋଲିସ ତାଙ୍କୁ ଧରିବାରେ ବିଫଳ ହୋଇଛି ଏବଂ ଏ ନେଇ ମୁଁ ମଧ୍ୟ ମାନସିକ ଚାପରେ ରହୁଛି।
ଏ ନେଇ କାହା କାହାକୁ ଭେଟିଥିଲେ?
ଏ ନେଇ ପ୍ରଥମେ ତ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟ କରିଥିଲୁ। ସେ ମଧ୍ୟ କହିଥିଲେ 24 ଘଣ୍ଟା ଭିତରେ ଆସାମୀକୁ ଧରିବେ ବୋଲି। କିନ୍ତୁ ଯେହେତୁ 24 ଘଣ୍ଟା ଭିତରେ ନ ଧରିଲେ, ପରେ ପରେ ମୁଁ ଏବଂ ମୋର ଅନ୍ୟ ଗଣମାଧ୍ୟମ ପ୍ରତିନିଧି, ବରୀ ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟ ବରୀ ଥାନାରେ ମଧ୍ୟ ଅନଶନ କରିଥିଲୁ। ପରେ ପରେ SDPO ମହୋଦୟ ମଧ୍ୟ ଯାଇ ପହଞ୍ଚି ସେଠି ମଧ୍ୟ ପ୍ରତିଶ୍ରୁତି ଦେଲେ 2-3 ଦିନ ଭିତରେ ଧରିବୁ, କିନ୍ତୁ ଏଯାବତ୍ ସେ ଧରିବାରେ ବିଫଳ ହୋଇଛନ୍ତି।
ଆଜି କାହାକୁ?
ଆଜି ମାନେ ଜିଲ୍ଲାପାଳଙ୍କୁ ଭେଟ କରିବାକୁ ଆସିଥିଲୁ। ଜିଲ୍ଲାପାଳ ଭିସିରେ ଅଛନ୍ତି। ଏଡିଏମ୍ଙ୍କୁ ମଧ୍ୟ ଏ ନେଇ ଦେଲୁ ଅଭିଯୋଗ।
କ'ଣ କହିଲେ? କ'ଣ
ସେ କହିଛନ୍ତି ଏ ବିଷୟରେ ମଧ୍ୟ ତର୍ଜମା କରି କିପରି ଦୋଷୀକୁ ଦଣ୍ଡ ଦିଆଯିବ, ସେ ବିଷୟରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାନ୍ତ ଦ୍ୱିବେଦୀ, ବରୀ ସାମ୍ବାଦିକ ସଂଘ ସଭାପତି। ଦେଖନ୍ତୁ, ଖାଲି ବରୀ ନୁହେଁ, ଯାଜପୁର ଜିଲ୍ଲାରେ ଦିନକୁ ଦିନ ଏ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବଢ଼ି ଚାଲୁଛି। ବଡ଼ ଦୁଃଖର ଘଟଣା, ସୁରେଶ ଚନ୍ଦ୍ର କର ସେ ଖବର ସଂଗ୍ରହ କରି ଫେରୁଥିବା ସମୟରେ ତାଙ୍କୁ ଯେଉଁଭଳି ଭାବେ ନୃଶଂସ ଭାବେ ମାଡ଼ ମାରି ନେଇ ଘରେ ପୂରେଇଲେ, କିଛି ତଥ୍ୟ ଥିବା ତାଙ୍କ ମୋବାଇଲକି ଭାଙ୍ଗି ଚୁନା କରିଦେଲେ। ଆଜି ଘଟଣାକୁ ଆଜି ଘଟିବା 11 ଦିନ ହେଇଗଲା ପରେ ବି ବରୀ ପୋଲିସ ଆସାମୀକୁ ଧରିବାରେ ବିଫଳ ହୋଇଛି। ତେଣୁ ଆମେ ଏ ବିଷୟ ନେଇ ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ, ଥାନା ସମ୍ମୁଖରେ ଧାରଣାରେ ବସିଥିଲୁ। ଆମକୁ SDPO ଯାଇକି ଆମକୁ ଭରସା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅପରାଧୀ ପାଖରେ ବରୀ ପୋଲିସ ପହଞ୍ଚି ନାହିଁ। ବରୀ ପୋଲିସର କାର୍ଯ୍ୟ ଉପରେ ଆମର ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଢିଲା ରହୁଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ଭେଟିଛୁ, ଦାବିପତ୍ର ଦେଇଛୁ। ତେଣୁ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ମଧ୍ୟ ଆମେ ଓହ୍ଲାଇବୁ।